ଯଦି କୌଣସି ରୋଗୀ କଟକ ଭୁବନେଶ୍ୱରକୁ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ ବା SCB medical କଲେଜକୁ, ଏମ୍ସକୁ, ତାହେଲେ ଆପଣ ଦେଖିବେ ସେ ରୋଗୀ ମଧ୍ୟ ଆସିବାରେ ଏତେ ବିଳମ୍ବ ହେଉଛି ଯେ, ଆମ୍ବୁଲାନ୍ସ ଆସିବାରେ ଏତେ ବିଳମ୍ବ ହେଉଛି ଯେ ବାଟରେ କେଉଁଠି ଅଟକି ଯାଉଛି ଆଉ ଆମ୍ବୁଲାନ୍ସ ଭିତରେ ହିଁ ରୋଗୀର ପ୍ରାଣ ଚାଲିଯାଉଛି। କଟକରୁ ସମ୍ବଲପୁରକୁ ଯୋଡ଼ୁଥିବା NH 55, ଜାତୀୟ ରାଜପଥ 55, ତାକୁ ଓଡ଼ିଶାର ଜୀବନ ରେଖା ବୋଲି କୁହାଯାଏ। କାରଣ ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହିତ ଏଇ NH 55 ଯୋଡ଼ୁଛି, ଯାହା ଉପରେ ପ୍ରାୟ 1.5 କୋଟି ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଲା, ଦୁର୍ଭାଗ୍ୟର ବିଷୟ ହେଲା, NH 55 ବର୍ତ୍ତମାନ ଦେଶର ସବୁଠାରୁ ବିପଦ ସଂକୁଳ ରାଜପଥରେ ପରିଣତ ହେଇଛି। ବର୍ତ୍ତମାନ ନୁହେଁ, ଦୀର୍ଘ 7-8 ବର୍ଷ ଧରି NH 55 ଜୀବନ ରେଖାରୁ ମୃତ୍ୟୁ ଯନ୍ତାରେ ପରିଣତ ହେଇଛି। ଆମେ ଯଦି ଦେଖିବା, ଏଇ ରାସ୍ତାରେ ଯେଉଁମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଯିବା ଆସିବା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଏବଂ ମା କଟକଚଣ୍ଡୀ, ମା ସମଲେଇଙ୍କୁ ସ୍ମରଣ କରିକିରି ଯାଉଛନ୍ତି, କାଳେ ଈଶ୍ୱରଙ୍କୁ ଆରାଧନା କରୁଛନ୍ତି, ତାଙ୍କର ଯାତ୍ରା ସ୍ଥଳରେ ସେମାନେ ସୁରକ୍ଷିତ ଭାବରେ ପହଞ୍ଚି ଯାଆନ୍ତୁ। ଏଇଭଳି ଗୋଟେ ସ୍ଥିତି ବର୍ତ୍ତମାନ NH 55ରେ ତିଆରି ହେଇଛି ଏବଂ ଦୀର୍ଘ 7 ବର୍ଷ ଧରି NHAI କର୍ତ୍ତୃପକ୍ଷ ଏହାର ମରାମତି କରୁଛନ୍ତି, ସମ୍ପ୍ରସାରଣ କରୁଛନ୍ତି ବୋଲି ଆମକୁ କହୁଛନ୍ତି, କିନ୍ତୁ 7 ବର୍ଷ ହେଇଗଲାଣି, ଏହାର ମରାମତି ସରୁନାହିଁ। ଏବଂ ଆପଣ ଦେଖିବେ, ସ୍କୁଲ କଲେଜ ଏଇ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସ୍କୁଲ କଲେଜ ପିଲାମାନେ, ଯଦି 20-30 ମିନିଟ୍ର ବାଟ ହେଇଥିବ, ସେମାନେ ଏ ରାସ୍ତାରେ ଗଲାବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଲାଗୁଛି 20 ମିନିଟ୍ 30 ମିନିଟ୍ର ବାଟ ଯିବା ପାଇଁ। ତେଣୁ ସେମାନଙ୍କର ଯିବା ଆସିବାରେ ବା ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ଖାଲି ସେତିକି ନୁହେଁ, ତ ଏମିତି ଗୋଟେ ଏନ୍ଏଚ୍ରେ ଆମେ ଯାତାୟାତ କରୁଛୁ ଯେଉଁଥିରେ ଲୋକଙ୍କର ଜୀବନ ବାଜି ଲାଗିଛି। ଆଉ ଯଦି ଦୁର୍ଘଟଣାକୁ ଦେଖିବେ, ପ୍ରତିଦିନ ହାରାହାରି ଏଠି 2 ଜଣଙ୍କର ଜୀବନ ଯାଉଛି, 10-15 ଜଣ ଲୋକ ଆହତ ହେଉଛନ୍ତି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ NH 55 ବର୍ତ୍ତମାନ ଗୋଟେ ମରଣ ଯନ୍ତାରେ, ମୃତ୍ୟୁ ଯନ୍ତାରେ ପରିଣତ ହେଇଛି।